ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଏବେ ତ ମାର୍କେଟକୁ ବହୁତ ବଢ଼ିଆ ଗ୍ରୀନ୍ ମଟର ଆସୁଛି। ଆପଣ ନିଶ୍ଚିନ୍ତ ଥରେ ଏହି ଗ୍ରୀନ୍ ମଟରର ତରକାରୀ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା, ପୁରୀ, ଚକୁଳି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହାର ଗ୍ରେଭିଟି ବି ବହୁତ ଟେଷ୍ଟି ହେଇଥାଏ। ତାହେଲେ ଚାଲନ୍ତୁ ଏହି ଗ୍ରୀନ୍ ମଟରର ତରକାରୀ ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ତରକାରୀକୁ ବନେଇବା ପାଇଁ ଆମେ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଥିରେ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜକୁ ଆପଣ ବହୁତ ଛୋଟ ଛୋଟ କାଟିକି ନିଅନ୍ତୁ। ଏହି ପିଆଜକୁ ଆମେ ଏବେ ହାଲକା କରିକି ଭାଜି ନେବା। ଏହାକୁ ଆପଣ ଅଧିକ ଡାର୍କ କରିବେ ନାହିଁ। ଦେଖନ୍ତୁ, ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ପିଆଜଟି ବହୁତ ବଢ଼ିଆ ଭାବେ କଲର୍ ଆସିଯିବ, କିନ୍ତୁ ଅଧିକ ଡାର୍କ ହେଇନାହିଁ। ଏଇଭଳି ପିଆଜଟି ହେବା ଦରକାର। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ଆମେ ଏହି ପେଷ୍ଟ ଦେଇସାରିଲା ପରେ ଏହାକୁ ହାଲକା ଟିକେ ଭାଜି ନେବା ଏହି ତେଲ ସହିତ, ଯେମିତିକି ଅଦା ରସୁଣରେ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ପଳେଇଯିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଇଁ ଆମେ ଏହାକୁ ଭାଜି ନେବା। ତାପରେ ଆମେ ଏଥିରେ କଟା ଟମାଟର ଦେଇଦେବା। ଟମାଟର କ୍ୱାଣ୍ଟିଟି ମୁଁ ଏଠି 3ଟି ବଡ଼ ସାଇଜ୍ ଟମାଟର ବ୍ୟବହାର କରିଛି। ତାପରେ ଏଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଆପଣ ଏଠି ଫାଳ କରିକି ଦେଇପାରିବେ। ମୁଁ ଏଠି ଗୋଟା କଞ୍ଚା ଲଙ୍କାର ବ୍ୟବହାର କରିଛି, ଯାହାଫଳରେ କି ଇଏ ଅଧିକ ରାଗ ହେବ ନାହିଁ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏହି ମସଲାକୁ ଭଲ ଭାବରେ କଷି ନେବା। ଏଠି ଆପଣ ପାଣି ବ୍ୟବହାର କରିବେ ନାହିଁ। ଆମେ ଯେଉଁ ଟମାଟର ଅଧିକ ପରିମାଣରେ ବ୍ୟବହାର କରିଛେ, ଏଥିରୁ ପାଣି ବାହାରିଥାଏ। ଯଦି ଆପଣଙ୍କୁ ଆବଶ୍ୟକ ହେଇଥାଏ, ତାହେଲେ ଆପଣ ଅଳ୍ପ ପାଣି ଦେଇକି ବି ଏହି ମସଲାଟିକୁ ଭଲ ଭାବରେ କଷିପାରିବେ। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ମସଲାଟି ବଢ଼ିଆ ଭାବେ କଷି ହେଇଯିବ। ଆଉ ଏଠି ଦେଖିକି ଜାଣିପାରୁଥିବେ ମସଲାର ବଢ଼ିଆ କଲର୍ ବି ଆସିଛି ଆଉ ସାଇଡ଼ରୁ ତେଲ ବାହାରିବା ବି ଆରମ୍ଭ ହେଇସାରିଛି। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ସିଝା ଆଳୁ ଦେଇଦେବା। ମୁଁ ଏଠି ଆଳୁକୁ ସିଝେଇକି ନେଇଛି। ତାପରେ ଏଥିରେ ଗ୍ରୀନ୍ ମଟର ଦେଇଦେବା। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ବ୍ୟବହାର କରିଛି। ଆପଣ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ବି ବ୍ୟବହାର କରିପାରିବେ। ଫ୍ରେଶ୍ ଗ୍ରୀନ୍ ମଟର ସିଝିବା ପାଇଁ ଅଧିକ ସମୟ ଲାଗିନଥାଏ, କିନ୍ତୁ ଆଳୁ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ। ସେଥିପାଇଁ ମୁଁ ଏଠି ସିଝା ଆଳୁର ବ୍ୟବହାର କରିଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଛୋଟ ଛୋଟ କାଟିକି ନେଇପାରିବେ। ଏହିଭଳି ଆମେ କଷି ନେବା ଏହି ମସଲା ସହିତ। ଏହାକୁ ଯେତେବେଳେ ଆପଣ କଷିବେ, ମଝିରେ ମଝିରେ ଆପଣ ଏହାକୁ ଘୋଡ଼େଇକି କଷନ୍ତୁ, ଯାହାଦ୍ୱାରା ମଟର ବଢ଼ିଆ ଭାବେ ସିଝି ବି ଯିବ। ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ମୁଁ ଏଠି ଏଇଭଳି ଭାବେ ବଢ଼ିଆ ଭାବେ ମସଲାକୁ କଷି ନେଲି ଏହି ମଟର ଆଳୁ ସହିତ। ଇଏ ବି ବଢ଼ିଆ ଭାବେ କଷି ବି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଅନୁସାରେ। ତାପରେ ଆମେ ଏହାକୁ ଗୋଳେଇ ନେବା। ଏବେ ଆମେ ପୁଣି ଥରେ ଏହାକୁ ଘୋଡ଼େଇକି ବଢ଼ିଆ ଭାବେ ଫୁଟେଇ ନେବା। ଏଠି ଦେଖନ୍ତୁ, ବଢ଼ିଆ ଭାବେ ତରକାରୀଟି ଫୁଟି ସାରିଛି ଆଉ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ଆଉ ମଟର ଆଳୁ ବଢ଼ିଆ ଭାବେ ସବୁ ସିଝି ବି ସାରିଛି। ଏବେ ଆମେ ଏହାକୁ ଗୋଳେଇ ନେବା। ତାପରେ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା। ଆଉ ଏଠି କସ୍ତୁରୀ ମେଥି ମୁଁ ନେଇଛି, ତାକୁ ବି ଦେଇଦେଲି। ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚିନ୍ତ ଦେବେ। ଏହିସବୁ ଦେଇସାରିଲା ପରେ ଆମେ ଏହାକୁ ଗୋଳେଇ ନେବା। ପୁଣି ଥରେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ଫୁଟେଇ ନେବା, କାହିଁକିନା ଆମେ ଏଥିରେ ଯେଉଁ ଗରମ ମସଲାର ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଲେ, ଏହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମର ବଢ଼ିଆ ଭାବେ ଗ୍ରୀନ୍ ମଟର ତରକାରୀ ବନିସାରିଛି। ସବା ଶେଷକୁ ଏଥିରେ ଧନିଆ ପତ୍ର କାଟିକି ଦେଇଦିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ତରକାରୀ ବନିଥିଲା। ଆଉ ଏଠି ଆପଣ ଦେଖନ୍ତୁ, ଗ୍ରେଭିଟି ବି ବହୁତ ବଢ଼ିଆ ବନିଛି। ଏହି ତରକାରୀକୁ ଯଦି ଆପଣ ଭାତ ସହିତ ଖାଇବା ପାଇଁ ବନାଉଥାନ୍ତି, ତାହେଲେ ଆପଣ ଝୋଳର ପରିମାଣ ଅଧିକ କରିପାରିବେ, ପାଣିର କ୍ୱାଣ୍ଟିଟିକୁ କମ୍ ବେଶୀ କରି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରିକି ଜିରା ରାଇସ୍ ସହିତ ଖାଆନ୍ତୁ, ଦେଖିବେ ମଜା ଆସିଯିବ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଧନ୍ୟବାଦ।